에베소서 5장 15절의 말씀을 읽어보겠습니다.
ଆସନ୍ତୁ ଆମେ ସଙ୍ଗରେ ଏଫିସୀୟ ଅଧ୍ୟାୟ 5 ପଦ 15 ଉପରେ ଏକ ନଜର ଦେବା।
그런즉 너희가 어떻게 행할 것을 자세히 주의하며 지혜 없는 자같이 하지 말고 오직 지혜 있는 자같이 하여 세월을 아끼라.
ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ।
때가 악하니라. 그러므로 어리석은 자가 되지 말고 오직 주의 뜻이 무엇인가 이해하라.
ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ।
술 취하지 말라. 이는 탕통한 것이니 오직 성령의 충만함을 받으라.
ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ।
시와 찬미와 신령한 노래들로 서로 화답하며 너희 마음으로 주께 노래하며 찬송하며 범사에 우리 주 예수 그리스도의 이름으로 항상 아버지 하나님께 어떻게 하라고요?
ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ଆମେ କ'ଣ କରିବା ଉଚିତ? ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କ ଧନ୍ୟବାଦ ଦିଅ, ଆଉ ଖ୍ରୀଷ୍ଟଙ୍କୁ ଜୟ କରି ପରସ୍ପର ବଶୀଭୂତ ହୁଅ।
감사하며 그리스도를 경외함으로 피차에 복종하라 하였습니다. 범사에 하나님께 감사를 돌리라, 이렇게 성경은 우리에게 가르침을 주고 있습니다.
ସର୍ବଦା ସର୍ବ ବିଷୟ ନିମନ୍ତେ ପରସ୍ପରକୁ ଧନ୍ୟବାଦ ଦିଅ। ବାଇବଲ ଆମକୁ ଏହିପରି ଶିକ୍ଷା ଦିଏ।
골로새서 2장 12절의 말씀 보시면 우리로 하여금 빛 가운데서 성도의 기업의 부분을 얻기에 합당하게 하신 아버지께 감사하기를 원하노라 하였습니다.
ଆସନ୍ତୁ ଆମେ କଲସୀୟ ଅଧ୍ୟାୟ 1 ପଦ 12 ଉପରେ ଏକ ନଜର ଦେବା। ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମ୍ଭମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ।
천국의 기업을 하나님께서 얻게 해주시고 또 합당한 존재로 우리를 만들어 주셨습니다.
ପରମେଶ୍ୱର ଆମକୁ ସ୍ୱର୍ଗରାଜ୍ୟର ଉତ୍ତରାଧିକାରୀରେ ସହଭାଗୀ ହେବା ନିମନ୍ତେ ଯୋଗ୍ୟ କରିଛନ୍ତି। ଏହା ଲେଖାଅଛି ଯେ ଆମେ ସ୍ୱର୍ଗୀୟ ପିତାଙ୍କୁ ଧନ୍ୟବାଦ ଦେବା ଉଚିତ, ଯିଏ ନୂତନ ନିୟମର ସତ୍ୟତା ସହିତ ନିୟମ ସ୍ଥାପିତ କରିଛନ୍ତି ଏବଂ ଆମକୁ ପାପ କ୍ଷମା ଦେଇଛନ୍ତି ଏବଂ ପରିତ୍ରାଣର ମହାନ ଆଶୀର୍ବାଦ ଦେଇଛନ୍ତି।
새 언약 진리로 언약하시고 죄사함 주시고 구원의 큰 축복을 주신 아버지께 감사하기를 원한다 그랬습니다. 13절의 말씀 보시면 그가 우리를 흑암의 권세에서 건져내 주셨고 사랑의 아들의 나라로 옮겨주셨고 그 아들 안에서 우리가 구속곧 죄사함을 얻게 되는 이런 어떤 영광된 삶을 지금 우리가 살고 있습니다.
ପଦ 13ରେ କୁହାଯାଇଛି, ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ବର୍ତ୍ତମାନ ଆମେ ଏପରି ଅଦ୍ଭୁତ ଜୀବନ ଯାପନ କରୁଛୁ।
그런 위치 가운데 있으면서 만족할 줄 모르고 감사할 줄 모르고 기뻐할 줄 모르고 이런 잘못된 삶을 우리가 살아서 안 되겠죠.
ଯଦିଓ ଆମେ ଏତେ ଅଦ୍ଭୁତ ଜୀବନ ବିତାଉଛୁ, କିନ୍ତୁ କ'ଣ ହେବ ଯଦି ଆମେ ଏହା ଜାଣୁନାହୁଁ କି କିପରି ସନ୍ତୁଷ୍ଟ ହେବା କିମ୍ବା କିପରି ଖୁସି ହେବା ଉଚିତ? ବରଂ କୃତଜ୍ଞତା ଅବଲମ୍ବନ କରିବା। ଆମେ ଏପରି ଭୁଲ ଜୀବନଯାପନ କରିବା ଉଚିତ ନୁହେଁ।
그래서 감사함으로 하나님께 영광을 돌리고 넘치도록 감사를 올리라, 이렇게 성경은 계속 설명하고 있습니다.
ସେଥିପାଇଁ ବାଇବଲ ବ୍ୟାଖ୍ୟା ଜାରି ରଖିଥାଏ ଯେ ଆମେ ପରମେଶ୍ୱରଙ୍କ ଗୌରବ କରିବା ଉଚିତ ଏବଂ ଧନ୍ୟବାଦରେ ପରିପୂର୍ଣ୍ଣ ହେବା ଉଚିତ।
이런 여건 저런 환경, 태초부터 종말을 다 내다보시면서 우리를 위한 길로 우리의 삶의 방향을 이끌어 가시는 하나님이십니다.
ପରମେଶ୍ୱର ଆମକୁ ବିଭିନ୍ନ ପରିସ୍ଥିତିରେ ରଖନ୍ତି। ପରମେଶ୍ୱର ଆଦିରୁ ଅନ୍ତକୁ ଦେଖନ୍ତି ଏବଂ ଆମ ଜୀବନକୁ ସେହି ପଥରେ ମାର୍ଗଦର୍ଶନ କରନ୍ତି ଯାହା ଆମକୁ ଲାଭ ଦିଏ। ବେଳେବେଳେ ଜୀବନରେ ଏହା ଚିନ୍ତା କରି ଆମେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିପାରିବା, ମୁଁ ସେହି ବ୍ୟକ୍ତିଠାରୁ କମ୍ କାହିଁକି?
때로는 삶을 살다가 나는 왜 누구보다 못하지? 상대를 비교할 때 절대 비교할 필요가 없습니다.
ତଥାପି ଆମକୁ ଏହା କରିବା ଆବଶ୍ୟକ ନାହିଁ।
그 사람들에게 그 사람들이 걸어가야 될 길이 있고 나는 내가 나아가야 할 길이 있습니다.
ସେମାନଙ୍କର ଏକ ପଥ ଅଛି ଯାହାକୁ ସେମାନେ ଅନୁସରଣ କରିବା ଜରୁରୀ ଏବଂ ଆମର ନିଜସ୍ୱ ପଥ ଅଛି ଯାହାକୁ ଆମେ ଅନୁସରଣ କରିବା ଆବଶ୍ୟକ।
빌립보 4장 4절의 말씀 계속해서 감사를 발견하게 되면 그 속에 기쁨도 따라오죠.
ଆସନ୍ତୁ ଆମେ ଫିଲିପୀୟ ଅଧ୍ୟାୟ 4 ପଦ 4କୁ ଦେଖିବା। ଯେତେବେଳେ ଆମେ କୃତଜ୍ଞତା ପାଇଥାଉ, ତେବେ ଖୁସି ଆମର ଅନୁସରଣ କରିଥାଏ, ହଁ ନା?
주 안에서 항상 기뻐하라.
ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର।
내가 다시 말하노니 기뻐하라. 너희 관용을 모든 사람에게 알게 하라.
ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ।
주께서 가까우시니라.
ପ୍ରଭୁ ନିକଟବର୍ତ୍ତୀ।
아무것도 염려하지 말고 모든 일에 기도하고 간구하고 모든 너희의 구할 것을 감사함으로 하나님께 아뢰라.
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ସମସ୍ତେ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
그리하면 모든 지각에 뛰어난 하나님의 평강이 그리스도 예수 안에서 너희의 마음과 생각을 지키시리라 그랬습니다.
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
예. 감사가 빠져버리면 다른 것은 아무것도 없습니다.
କୃତଜ୍ଞତା ବିନା ଅନ୍ୟ କିଛି ବଞ୍ଚେ ନାହିଁ।
여러분, 우리가 안식일의 계명 소중한 줄 알고 침례의 계명 소중한 줄 알고 유월절의 계명 소중한 줄 다 압니다.
ଆମେ ସମସ୍ତେ ଭଲ ଭାବରେ ଜାଣୁ ଯେ ବିଶ୍ରାମ ଦିନ, ବାପ୍ତିସ୍ମ ଏବଂ ନିସ୍ତାର ପର୍ବ ଭଳି ଆଜ୍ଞାଗୁଡ଼ିକ ମୂଲ୍ୟବାନ ଅଟେ।
근데 감사의 계명이 있다는 것, 이건 늘 등한히 여기는, 해도 그만 안 해도 그만인 것처럼 여기는 그런 인간이 돼서는 결단코 안 되죠.
କିନ୍ତୁ ଧନ୍ୟବାଦ ଦେବାର ଏକ ଆଜ୍ଞା ମଧ୍ୟ ଅଛି। ଏହି ଆଜ୍ଞାକୁ ଆମେ କଦାପି ଅଣଦେଖା କରିବା ଉଚିତ ନୁହେଁ ଯେ ଏହା ଏକ ବଡ଼ କଥା ନୁହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.